ଆମେ ଆଜି ଆସି ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟ ଗଣ୍ଡିବେଡ଼ର ଏକ ନୋଡ଼ାଲ ବିଦ୍ୟାଳୟ, ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଏଠି ଏମିତି ଜଣେ ଶିକ୍ଷକ ଅଛନ୍ତି ଯିଏ ନିଜ ଜୀବନର ବହୁମୂଲ୍ୟ ସମୟ ଏଠି ସ୍କୁଲର ବିକାଶ କ୍ଷେତ୍ରରେ ଲଗାଇଛନ୍ତି। ସେଇଭଳି ଜଣେ ଏକାଧାରେ ଆଦର୍ଶ ଛାତ୍ର ଥିଲେ ଏଇ ବିଦ୍ୟାଳୟରେ ଏବଂ ପରବର୍ତ୍ତୀ ସମୟରେ ସେଇଠି ଶିକ୍ଷକତା ଜୀବନ ଆରମ୍ଭ କରିଛନ୍ତି। ଏ ସ୍କୁଲର ବିକାଶ ପାଇଁ ତାଙ୍କର ଯେଉଁ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଏଭଳି ଏକ ସୁଯୋଗ ଆଜି ଦିନରେ ପାଇଥିଲୁ, ସେ ସାର୍ଙ୍କ ସହିତ ମିଶିଥିଲୁ। ଆମେ ତାଙ୍କ ସହିତ ଦୁଇ ପଦ କଥା ହେବା। ଆମେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ବିକାଶ ପଥେ ଆମ ବିଦ୍ୟାଳୟ, ଇଏ ଏକ ଅଧ୍ୟାୟ ବିକାଶ ପଥେ ଆମ ବିଦ୍ୟାଳୟ ଗଣ୍ଡିବେଡ଼ ନୋଡ଼ାଲ ହାଇସ୍କୁଲ। ଏ ସାର୍ଙ୍କୁ ଅନେକ ଅନେକ ଶୁଭେଚ୍ଛା। ସାର୍, ଆମେ ଜାଣିଛୁ ଆପଣ ଜଣେ ଆଦର୍ଶ ଛାତ୍ର ଏଠି ନଥିଲେ, ଏଇ ବିଦ୍ୟାଳୟରେ ଛାତ୍ର ଜୀବନ ଆରମ୍ଭ କରିଥିଲେ, ପୁଣି ସୌଭାଗ୍ୟବଶତଃ ଆପଣ ଏଠି ଶିକ୍ଷକତା ଜୀବନ ଆରମ୍ଭ କରିଛନ୍ତି। ଏହା ଏକ ସୌଭାଗ୍ୟର କଥା। ସାର୍, ଆପଣଙ୍କ ପରିଚୟ ଦେବେ ଏବଂ ଇଏ ବିଦ୍ୟାଳୟର କ'ଣ ସବୁ ସମସ୍ୟା ରହିଛି ସେ ବିଷୟରେ ଆମେ ଦୁଇ ପଦ କଥା ହେବେ।
ଧନ୍ୟବାଦ। ପ୍ରଗତି ପଥରେ ଯେଉଁ ସବୁ ବନ୍ଧୁମାନେ ଆସିଛନ୍ତି, ତାଙ୍କୁ ମୁଁ ସ୍କୁଲ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏ ବିଦ୍ୟାଳୟରେ ମୁଁ ଛାତ୍ର ଥିଲି। ଏ ବିଦ୍ୟାଳୟକୁ ମୁଁ ଖଇରା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ 1911 ନା 2011 ମସିହାରେ ଆସିଲି। ଏଇ ସ୍କୁଲକୁ ବିଦ୍ୟାଳୟରେ ଜଏନ୍ କଲି। ଯେତେବେଳେ ଆସିଥିଲି, ସେଇଟା 5T ହାଇସ୍କୁଲ ନଥିଲା। ଏବେ ମୋ ସମୟରେ ଏଇ ସ୍କୁଲଟି 5T ହାଇସ୍କୁଲ ଭାବରେ ରୂପାନ୍ତରିତ ହୋଇଛି ଏବଂ ଏ ସ୍କୁଲର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଥିଲା। 5T ହେବା ଦ୍ୱାରା ଏହାର ଘରର ଇନଫ୍ରାଷ୍ଟ୍ରକ୍ଚର, ଘର, ଲାଟ୍ରିନ୍, ପାଣି ପିଇବା, ଏସବୁ ନିଶ୍ଚିତ ଭାବରେ ଏସବୁ ଅଭାବଟା ଦୂରୀକରଣ ହେଇଛି ଏବଂ ବ୍ୟୁଟିଫିକେସନ୍ ମଧ୍ୟ ହେଇଛି, ପ୍ଲେ ଗ୍ରାଉଣ୍ଡର ଡେଭଲପ୍ ହେଇଛି। ଏହା ଏତଦ୍ ଭିନ୍ନ ଆମ ସ୍କୁଲରେ ପିଲାମାନଙ୍କର ସୁବିଧା ପାଇଁ ଗୋଟେ ସାଇକେଲ ଷ୍ଟାଣ୍ଡ ନାହିଁ ଏବଂ ଯେଉଁ MDM ଯେଉଁଟା କାର୍ଯ୍ୟକ୍ରମ ଅଛି, ସେ MDM ପାଇଁ ଗୋଟେ ଖାଇବା ଯେଉଁଟାକି ଡାଇନିଂ ହଲ୍ ନାହିଁ ଏବଂ ପିଲାମାନଙ୍କର ରହିବା, ପାଠ ପଢ଼ିବା ସୁବିଧା ପାଇଁ ହଷ୍ଟେଲ ନାହିଁ। ଆଉ ଆମର ଆଉ ଗୋଟିଏ ବିଶେଷ କରି ଅସୁବିଧା ହେଉଛି, ଯଦି ସାର୍ମାନେ ରହିବା ପାଇଁ ସୁବିଧା ଥାଆନ୍ତା, ତେବେ ହେଲେ ଏଠି ସାର୍ମାନେ ରହିକି ପିଲାମାନଙ୍କର ପାଠପଢ଼ା, ଅନ୍ୟାନ୍ୟ ସବୁ କ୍ଷେତ୍ରରେ କେମିତି ସ୍କୁଲର ଉତ୍ତରୋତ୍ତର ଉନ୍ନତି ହୋଇପାରିବ, ସେ ଦିଗରେ ମଧ୍ୟ ସେମାନେ ସଜାଗ ହୋଇପାରନ୍ତେ ବା ସେମାନେ ବୁଝିପାରନ୍ତେ। ଯେହେତୁ ଏଠି ରହିବାର ସୁଯୋଗ ନାହିଁ, କ୍ୱାର୍ଟର ନାହିଁ, HM quarter ନାହିଁ କି ଟିଚରମାନଙ୍କର କ୍ୱାର୍ଟର ନାହିଁ, ତେଣୁ ବିଭିନ୍ନ ପ୍ରକାର ଅନେକ ସମୟରେ ରହିବା ପାଇଁ ଇଚ୍ଛା ଥିଲେ ବି ରହି ହେଉନାହିଁ ଏବଂ ସ୍କୁଲର ବିଭିନ୍ନ ସମସ୍ୟାକୁ ମଧ୍ୟ ଫେସ୍ କରି ହେଉନାହିଁ। ଯଦି ହଷ୍ଟେଲର କି ଆମର କ୍ୱାର୍ଟର ଥାଆନ୍ତା, ତାହେଲେ ଆମେ ଏଠି ରହିକି ସ୍କୁଲର ଆହୁରି ଅନେକ କିଛି ଉନ୍ନତି କରାଯାଇ ପାରିଥାନ୍ତା।
ଧନ୍ୟବାଦ ସାର୍। ଆପଣ ଏ ସ୍କୁଲର ବିକାଶ ଦିଗରେ ଆପଣଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଠି ପ୍ରଧାନ ଶିକ୍ଷକ ଅଛନ୍ତି, ମାତ୍ର ପ୍ରଧାନ ଶିକ୍ଷକଙ୍କୁ ଡେପୁଟେସନରେ ବିଭିନ୍ନ ସ୍ଥାନକୁ ପଳାଇ ଯାଉଛନ୍ତି। ତେଣୁ ଆପଣ ଏ ବିଦ୍ୟାଳୟର କହିବାକୁ ଗଲେ ଯେହେତୁ ଛାତ୍ର ଥିଲେ ଏବଂ ଏ ବିଦ୍ୟାଳୟର ବିକାଶ ଦିଗରେ ଆପଣଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ସାର୍ କହିବେ, ଏବେ ଏଠି ଛାତ୍ର ସଂଖ୍ୟା କେତେ ଅଛନ୍ତି?
ବର୍ତ୍ତମାନ ସ୍କୁଲ ଛାତ୍ର ସଂଖ୍ୟା 422, ସେଥିରୁ ଝିଅ ସଂଖ୍ୟା 180, ପୁଅ ସଂଖ୍ୟା 244, ଏମିତି ଟୋଟାଲ 422 ପିଲା ସଂଖ୍ୟା ଏବଂ ପ୍ରତିବର୍ଷ ସ୍କୁଲରେ ମଧ୍ୟ ଭଲ ରେଜଲ୍ଟ ହୁଏ।
ଏବେ ସାର୍ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ସଂଖ୍ୟା କେତେ?
ଏ ବର୍ଷର ନା ଏଇ ବର୍ଷ 3 ଜଣ ଶିକ୍ଷକ ନୂଆ ଜଏନ୍ କରିଥିବାରୁ ଆମର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସଂଖ୍ୟା ମୋଟ 13, ଶିକ୍ଷୟିତ୍ରୀ ସଂଖ୍ୟା 5, ଶିକ୍ଷକ ସଂଖ୍ୟା 8।
ସାର୍, ଏବେ ଏଇ ଯେଉଁ ଗଲା ଚଳିତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଏଠି କେତେ ପିଲା ପରୀକ୍ଷା ଦେଇଥିଲେ ଏବଂ କେତେ ଉତ୍ତୀର୍ଣ୍ଣ ହୋଇଛନ୍ତି?
ଏଇ ଚଳିତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଆମ ସ୍କୁଲରେ ମୋଟ 103 ଜଣ ପରୀକ୍ଷା ହେଇଥିଲେ, ସେଥିରୁ 103 ଜଣ ଉତ୍ତୀର୍ଣ୍ଣ ହେଇଥିଲେ ଏବଂ ସେଇ 103 ଜଣ ଭିତରୁ 11 ଜଣ A1, ଆଉ ଆମର ରେଷ୍ଟ ଯେଉଁ ରହିଲେ 92 ଜଣ, ସେଥିରୁ 70 ଜଣ ଫାର୍ଷ୍ଟ କ୍ଲାସ୍ ଆଉ ରେଷ୍ଟ ସେକେଣ୍ଡ କ୍ଲାସ୍।
ଧନ୍ୟବାଦ। ଆପଣ ଦେଖୁଥିଲେ ଏବଂ ଶୁଣୁଥିଲେ, ଆମେ ସାର୍ଙ୍କ କଥା ପଢ଼ୁଥିଲେ, ଯେଉଁ ସାର୍ ନିଶାକର ଜେନା ଏକ ଚର୍ଚ୍ଚିତ ନାଁ। ଏ ବିଦ୍ୟାଳୟର ବିକାଶ ଦିଗରେ ତାଙ୍କର ଯେଉଁ ଭୂମିକା ରହିଛି ଏବଂ ଜଣେ ଆଦର୍ଶ ଶିକ୍ଷକ ଖାଲି ନୁହନ୍ତି, ସମାଜସେବୀ ଭାବରେ ସେ ଅଞ୍ଚଳରେ ଖ୍ୟାତି ଅର୍ଜନ କରିଛନ୍ତି। ଏଇ ଖଇରା ଅଞ୍ଚଳରେ ତାଙ୍କ ଘର ଅଛି, ସେ ପୂର୍ବପଡ଼ାରେ ତାଙ୍କ ଘର ଏବଂ ସେ 2011 ମସିହାଠୁ ଏଠି ରହିଛନ୍ତି। ସୁଣ୍ଡିରା ପଞ୍ଚାୟତରେ ତାଙ୍କ ଘର। ଆମେ ସାର୍ଙ୍କ ସହିତ ମିଶିଲୁ, ମିଶିବାର ଯେଉଁ ସୌଭାଗ୍ୟ ଲାଭ କଲୁ ଏବଂ ସାର୍ଙ୍କର ଯେଉଁ ମାନସିକତା ରହିଛି, ଏ ସ୍କୁଲ ତାଙ୍କର ନିଜର ଘର ଭଳି ସେ ଭାବନ୍ତି। ଏ ସ୍କୁଲ ତାଙ୍କର ସ୍କୁଲ ନୁହେଁ, ସାର୍ଙ୍କ ସହିତ କଥା ହେଲା ବେଳେ ଆମେ ଭାବୁଥିଲୁ, ସାର୍ ଭାବନ୍ତି ଏ ସ୍କୁଲ ହେଉଛି ମୋ ନିଜ ଘର ଏବଂ ନିଜ ଘରକୁ ଯେଭଳି ଭାବରେ ବିକାଶ କରାଯାଏ ସେଇଭଳି ସେ ଚିନ୍ତା ରଖିছে, ତାଙ୍କ ଚିନ୍ତା ଚେତନାର ଏ ଅନୁଷ୍ଠାନ। ଧନ୍ୟବାଦ ସାର୍, ଆପଣ ଆମ ସହିତ ମିଶିଲେ, ଆପଣଙ୍କର ବହୁମୂଲ୍ୟ କଥା କହିଲେ ଏବଂ ଏ ବିକାଶ, ସ୍କୁଲର ବିକାଶ ଦିଗରେ ଆପଣଙ୍କର ଯେଉଁ ଭୂମିକା ରହିଛି ତାକୁ ଆମେ ସଲାମ କରୁଛୁ, ସାଧୁବାଦ ଜଣାଉଛୁ ଆପଣଙ୍କର ଏ କାର୍ଯ୍ୟକ୍ରମକୁ। ଏଠି ଗୋଟେ କଥା ମନେ ପକାଇବି, ଏଠି ଯେଉଁ ବିଦ୍ୟାଳୟର ୟା ପୂର୍ବରୁ ଯେଉଁ ପ୍ରଧାନ ଶିକ୍ଷକ ଥିଲେ, ଏ ବିଦ୍ୟାଳୟରୁ ସେ ଅବସର ନେଇଥିଲେ ପ୍ରାଣବନ୍ଧୁ ପଣ୍ଡା। ପ୍ରାଣବନ୍ଧୁ ପଣ୍ଡା ମୋର ବନ୍ଧୁ ଥିଲେ ଏବଂ ଆମେ ମଧ୍ୟ ଏ ଦନ୍ତୁର ହାଇସ୍କୁଲରେ, ମୁଁ ଯେତେ ଦନ୍ତୁର ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ ଥିଲି, ସେ ଦନ୍ତୁର ହାଇସ୍କୁଲରେ ଶିକ୍ଷକ ଥିଲେ। ପରବର୍ତ୍ତୀ ସମୟରେ ସେ ଜଣେ ଏମିତି ମଣିଷ ଯିଏ ଯେଉଁଠି ଯାଇଛନ୍ତି ସେ ସ୍କୁଲ ବିକାଶ କରିଛନ୍ତି। ମାତ୍ର ଅଳ୍ପ ଦିନ ଭିତରେ ତାଙ୍କର ଏଠି ରହଣି 10-11 ମାସର ରହଣି ଭିତରେ ସେ ସ୍କୁଲକୁ ନିଜର ଭାବିଥିଲେ ଏବଂ ତାଙ୍କୁ ଏବେ କଥା ପଡ଼ୁ ଆମେ କହୁଥିଲୁ, ଏ ଯେଉଁ 2 ଦିନ ତଳେ ଯେଉଁ ଗଲା ଗଣେଶ ପୂଜାରେ ତାଙ୍କୁ ଅତିଥି ଭାବରେ ଡକା ହେଇଥିଲା। ଏବଂ ଆଉ ଗୋଟେ ସୁନ୍ଦର କଥା, ଏଠି ସାର୍ ଖାଲି ନିଜେ ପଢ଼ାଇବା ସହିତ ଯେଉଁମାନେ ଅଭିଜ୍ଞ ଶିକ୍ଷକ ଅଛନ୍ତି, ବହୁ ପ୍ରତିଭାବାନ ଶିକ୍ଷକ ଅଛନ୍ତି, ସେମାନଙ୍କୁ ଡାକନ୍ତି ସ୍କୁଲକୁ। ସେ ପ୍ରତିଭାବାନ ଶିକ୍ଷକମାନେ ଆସନ୍ତି ଏଠି ଶିକ୍ଷାଦାନରେ ପିଲାମାନଙ୍କୁ ଭଲ କଥା ଶିଖାନ୍ତି। ଆମେ ଆଜି ସେଭଳି ଏକ ସୁଯୋଗ ପାଇଥିଲୁ। ଯେଉଁ ମିଶ୍ର, ଶରତଚନ୍ଦ୍ର ମିଶ୍ର ଅଛନ୍ତି, ଜଣେ ରାଜ୍ୟପାଳ ରାଷ୍ଟ୍ରପତି ପୁରସ୍କାର ପ୍ରଧାନ ଶିକ୍ଷକ, ବାଲେଶ୍ୱର ସହର ତାଙ୍କ ଘର, ବିଜ୍ଞାନ ଶିକ୍ଷକ ଭାବରେ ସେ ଖ୍ୟାତି ଅର୍ଜନ କରିଛନ୍ତି।
ଶରତଚନ୍ଦ୍ର ମିଶ୍ର।
ଖାଲି ସେତିକି ନୁହେଁ, ତାଙ୍କର 40ରୁ 45 ଖଣ୍ଡ ବହି ବିଜ୍ଞାନ ଲେଖା, ପିଲାମାନଙ୍କ ଉପାଦେୟ ଲେଖା ସେସବୁ ପ୍ରକାଶ ପାଇଛି। ଆମେ ତାଙ୍କୁ ଆଜି ଦେଖିଥିଲୁ ଏ ସ୍କୁଲରେ ସାର୍ ଡାକିଥିଲେ ଏବଂ ସେ ସ୍କୁଲରେ ଆଜି ଗେଷ୍ଟ ଟିଚର ନୁହେଁ, ଜଣେ ଅତିଥି ଶିକ୍ଷକ ହିସାବରେ ଏଠି ଆସିଥିଲେ ଏବଂ ସେ ଶିକ୍ଷାଦାନ ଦେଉଥିଲେ, ପିଲାମାନଙ୍କୁ ସୁନ୍ଦର କଥା କହୁଥିଲେ। କାଲାମଙ୍କର ଯେଉଁ ଆମର ଯେଉଁ ଅବଦୁଲ କାଲାମଙ୍କର ଯେଉଁ ନୀତିବାନ ନୀତି କଥା ଥିଲା, ସେ କଥା ପିଲାମାନଙ୍କୁ ବୁଝାଉଥିଲେ। ଆମେ ଦେଖୁଥିଲୁ, ଆମେ ପର୍ଯ୍ୟବେକ୍ଷଣ କରୁଥିଲୁ, ପିଲାମାନେ ଆନନ୍ଦର ସହିତ ସେ ପିଲାମାନଙ୍କ ସାର୍ଙ୍କର କଥା ଶୁଣୁଥିଲେ। ସାର୍ ଧନ୍ୟବାଦ, ଆପଣ ଆମ ସହିତ ମିଶିଲେ, ଆପଣଙ୍କର ବହୁମୂଲ୍ୟ ସମୟ ଆମ ପାଇଁ ଦେଲେ। ପୁଣି ଥରେ ଆପଣଙ୍କୁ ଆପଣଙ୍କର ବିକାଶ କଥା ଏବଂ ଆପଣ ଜଣେ ଭଲ ଶିକ୍ଷକ, ଏଇ କଥାକୁ ଆମେ ପୁଣି ଥରେ ଆପଣଙ୍କ ସଲାମ କରି ଆପଣଙ୍କର ବିକାଶ ଦିଗରେ ଯେଉଁ କାର୍ଯ୍ୟକ୍ରମ ରହିଛି ସେଇଥିପାଇଁ ଆମେ ସାଧୁବାଦ ଜଣାଇ ଦେଉଛୁ। ଏବଂ ଆମ ମାଧ୍ୟମରେ ସାର୍ ଯେଉଁ କଥା କହୁଥିଲେ, ଏଠି ଯେଉଁ ସମସ୍ୟା ରହିଛି, ସାଇକେଲ ଷ୍ଟାଣ୍ଡଟେ କରାଯାଇ ନାହିଁ, ଆଉ ସବୁ କଥା ବହୁତ କଥା ହେଇଛି। ଯଦି ପିଲାମାନଙ୍କର ଶିକ୍ଷକମାନଙ୍କର ରହିବା ପାଇଁ ଯଦି କ୍ୱାର୍ଟର ରୁହନ୍ତା, ହେଡ଼ମାଷ୍ଟରଙ୍କ କ୍ୱାର୍ଟର ରୁହନ୍ତା, ତାହେଲେ ବହୁତ ଭଲ କଥା ହୁଅନ୍ତା। ସାର୍ ଧନ୍ୟବାଦ, ପୁଣି ଥରେ ଆପଣଙ୍କୁ ସାଧୁବାଦ ଜଣାଉଛୁ। ଆପଣ ଆମ ସହିତ ମିଶିଲେ, ଆପଣଙ୍କର ସମସ୍ୟା ସୁଧାରିବା ପାଇଁ ଆମେ ମଧ୍ୟ ଯତ୍ନବାନ ହେବୁ ଏବଂ ସରକାରଙ୍କ ନିକଟରେ କଥା ଉପସ୍ଥାପନ କରିବୁ ଆମ ମାଧ୍ୟମରେ। ପୁଣି ରୂପାଥଳିଆ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କର ସର୍ବାଙ୍ଗୀନ ବିକାଶ ଚିନ୍ତା କରି ଆମେ ଆମ ବାଣୀକୁ ବିରାମ ଦେଉଛୁ। ଧନ୍ୟବାଦ ସାର୍।